କନ୍ଧମାଳ ଫେରିଯିବ ଜଗା। କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେବ। ଦୀର୍ଘ 2 ବର୍ଷ ହେବ ଏସ୍ସିବି ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଥିବା ଜଗା କନ୍ଧମାଳ ଫେରିଯିବ। ଏସ୍ସିବିରୁ ଡିସଚାର୍ଜ କରାଯାଇ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯିବ। ଏଥିଲାଗି କନ୍ଧମାଳର ଏକ 3 ଜଣିଆ ଡାକ୍ତରୀ ଟିମ୍ ଏସ୍ସିବିରେ ପହଞ୍ଚିଛନ୍ତି। ଟିମ୍ରେ 2 ଜଣ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ ଅଛନ୍ତି। ଏହି ଟିମ୍ ଜଗାର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ସହିତ ତାର ଭବିଷ୍ୟତ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଏସ୍ସିବି ବିଶେଷଜ୍ଞ ଟିମ୍ ସହିତ ଆଲୋଚନା କରିବେ। 2017ରେ ଯୋଡ଼ାମୁଣ୍ଡ ଜଗା ବଳିଆଙ୍କୁ ଅଲଗା କରାଯିବା ପରେ 2 ବର୍ଷ ତଳେ 2 ଜଣଙ୍କୁ ଏମ୍ସରୁ ଏସ୍ସିବିକୁ ଅଣାଯାଇଥିଲା। 2019 ସେପ୍ଟେମ୍ବରରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଉଭୟ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତବର୍ଷ ବଳିଆର ମୃତ୍ୟୁ ହୋଇଥିଲା। କିନ୍ତୁ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦେବାଶିଷ, କିଛି ଅପଡେଟ୍ ଆପଣଙ୍କ ପାଖରେ ଖବର ରହୁଛି କି? ପୁରା ଡିସଚାର୍ଜ ପ୍ରକ୍ରିୟା କେତେବେଳେ ଆରମ୍ଭ କରାଯିବ? କନ୍ଧମାଳ ଅଭିମୁଖେ କେତେବେଳେ ବାହାରିବ ଜଗା?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ବର୍ତ୍ତମାନ କଟକରେ ପହଞ୍ଚିଛନ୍ତି କନ୍ଧମାଳର ଏକ ଡାକ୍ତରୀ ଟିମ୍ ଏବଂ ଏହି ଟିମ୍ରେ 3 ଜଣ ଅଛନ୍ତି, 2 ଜଣ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ। ଏବଂ ଏହି ଟିମ୍ ଜଗାର ସ୍ୱାସ୍ଥ୍ୟ କିଭଳି ରହିଛି ସ୍ଥିତି ଅନୁଧ୍ୟାନ କରିବେ ଏବଂ ସ୍ଥିତି ଅନୁଧ୍ୟାନ କଲା ପରେ ତାପରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ଏ ବିଷୟରେ ସବିଶେଷ ଭାବରେ ଆଲୋଚନା ହବ। ଯାହା ବି ବର୍ତ୍ତମାନ ଅପଡେଟ୍ କହି ରଖିବା ପାଇଁ ଚାହିଁବି ପ୍ରବୀଣ, ବର୍ତ୍ତମାନ ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ବର୍ତ୍ତମାନ ଯୋଉ କନ୍ଧମାଳର ଯୋଉ ଟିମ୍ ଆସିଛି ସେମାନେ ଆଲୋଚନା କରୁଛନ୍ତି। ଆଲୋଚନା ପରେ ତାପରେ ଯିବେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବେ କିଭଳି ରହିଛି ଜଗାର ସ୍ଥିତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, 2019 ସେପ୍ଟେମ୍ବର 7 ତାରିଖରେ ଦିଲ୍ଲୀ ଏମ୍ସରୁ ଆସିଥିଲେ ଏଇ ଯୋଉ ଚିକିତ୍ସା ପାଇଁ କଟକକୁ ଜଗା କାଳିଆ ଏବଂ ଚିକିତ୍ସାର ପାଖାପାଖି କିଛି ଦିନ ପରେ କାଳିଆର ମୃତ୍ୟୁବରଣ କରିଥିଲା। ଏବଂ କାଳିଆର ମୃତ୍ୟୁବରଣ କଲା ପରେ ପରେ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ମାନେ ଯାହା ବି ଏସ୍ସିବି କର୍ତ୍ତୃପକ୍ଷ ଯାହା ବି ସୂଚନା ଦଉଥିଲେ କି ଜଗାର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଷ୍ଟେବୁଲ ଅଛି। ଏବଂ ଯାହା ସୂଚନା ମିଳୁଛି ପ୍ରବୀଣ, ବର୍ତ୍ତମାନ ଆଲୋଚନା ଚାଲିଛି। ଆଲୋଚନା ସରିଲା ପରେ ତାପରେ ଯିବେ ଜଗାକୁ ଦେଖିବା ପାଇଁ ଏବଂ ଜଗାକୁ ଦେଖିଲା ପରେ ତାପରେ ଫାଇନାଲ ହବ କି ସେମାନେ କେତେବେଳେ ଯିବେ କନ୍ଧମାଳ ଏବଂ ସବିଶେଷ ଭାବରେ ଜଣା ପଡିବ। ପ୍ରବୀଣ,
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ସହିତ ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।